ଯେମିତିକି ମୁଁ ଆପଣଙ୍କୁ କହିଥିଲି, ଡେଞ୍ଜର ଜୋନ୍ ଭିତରକୁ ଯିବା ପାଇଁ ଆମକୁ ମନା, ସେଇଥିପାଇଁ ତୁମେ ଦେଖ ଆସ। ଏଇଟା ହେଉଛି ଡେଞ୍ଜର ଜୋନ୍, ଯେଉଁଟାକି ଭୟାନକ ଜାଗା ଗୋଟେ। ସେଥିପାଇଁ ଏଠି ଜାଲି ମାରି ଦିଆହେଇଛି, ଯେମିତିକି ଭୁଲରେ ବି କେହି ନ ଆସିବେ, ହେଲା। ଏଠି ପୁରା ଜାଲି ମାରି ଦିଆହେଇଛି। ଭିତର ଏରିଆ ବହୁତ ବଡ଼ ଗୁମ୍ଫା ଗୋଟେ, ହେଲା। ଭିତରେ ପାଣି ବି ବହୁତ ଅଛି, ହେଲା। ଏଇଟା ହେଉଛି ଡେଞ୍ଜର ଜୋନ୍, ପାଣି ବହୁତ ପ୍ରବଳ ଅଛି।
ସାଡେ ସବୁ ଦେଖିଥିବ କବାଟ ତାଲା ଲାଗିଛି।
ଆଉ ଆମେ ବି ଜାଣିନୁ ଭିତରେ କ'ଣ ଅଛି। ଯେହେତୁ ଏଇଟା ଦେଖିପାରୁଥିବେ, ତାଲା ଲଗା ହେଇଛି, ହେଲା, ତାଲା ଲଗା ହେଇଛି। ଏଇଟା ହେଉଛି ଡେଞ୍ଜର ଏରିଆ, ଆମକୁ ମନା କରିଥିଲେ ଆସିବା ପାଇଁ, ଆମେ ଲୁଚିକି ଆସିଛୁ। ଦେଖିବା, ଦେଖିଲେ ଭିତରଟା।
ଏଠି ତାଲା ପଡ଼ିଛି।
ଦେଖାଯାଉନି ପାଣି ଗୁଡ଼ା।
ଜାଗାର ପ୍ରକୃତ ରହସ୍ୟଟା କ'ଣ?
ମାନେ ଦେଖ କେତେ ପାଣି ଅଛି।
ତ ୟାର ରହସ୍ୟ, ପ୍ରକୃତ ରହସ୍ୟ ଆମେ ଜାଣିନୁ। ଆମକୁ ମନା କରିଥିଲେ, କିନ୍ତୁ ଆମେ ଲୁଚିକି ଯେହେତୁ ଆସିଛୁ, ତ ଆପଣଙ୍କୁ ଏତିକି ହିଁ ଦେଖେଇ ପାରିବୁ, କାହିଁକିନା ଗୋଟେ ଗେଟ୍ ଅଛି। ଆଉ ସେକେଣ୍ଡଲି ଏଇପଟେ ତାଲା ଲାଗିଛି, ଦେଖ ଏଇଠି, ଏଠି ମଧ୍ୟ ତାଲା ଲଗାହେଇଛି, ସେଠି ମଧ୍ୟ ତାଲା ଲଗାହେଇଛି, କାହିଁକିନା ଏଇଟା ହେଉଛି ଡେଞ୍ଜର ଏରିଆ। ଏଇ ଭିତରକୁ ଯିବା ମାନେ ନିଜର ମୃତ୍ୟୁକୁ ଡାକି ଆଣିବା ସହିତ ସମାନ, ହେଲା। ବହୁତ ଭୟାନକ ଜାଗା ଗୋଟେ। ତ ଆସ, ମୁଁ ଆପଣଙ୍କୁ ଦେଖୁଛି, ତା ବ୍ୟାକଗ୍ରାଉଣ୍ଡଟା ମୁଁ ଆପଣଙ୍କୁ ଦେଖେଇବି, ହେଲା।
ମୋ କଥାର ଆଗ ଉତ୍ତର ଦିଅ।
ଏଇପଟ ଆଖପାଖ ସବୁଆଡ଼େ ଦେଖିଥିବେ, ଲୋକ କେହି ନାହାନ୍ତି, ହେଲା। କେବଳ ଆମେ ହିଁ ଅଛୁ, ହେଲା। ଟୋଟାଲ ଏରିଆରେ କେହି ନାହାନ୍ତି, କେବଳ ଆମେ ହିଁ ଅଛୁ। ଆଉ ଆମେ ଯାହାକି ଲୁଚିକି ପଳେଇ ଆସିଛୁ, ହେଲା। ତ ଆସ। ତ ସେପଟକୁ ଯିବା ଆମ ପାଇଁ କ୍ଷତିକାରକ ହେଇପାରେ। ଏଠୁ ଆମେ ରିଟର୍ଣ୍ଣ ଯିବା, ସେଇପଟେ ଉଠିକି ଆସିବା ଆମେ।